ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ଆଜିର ବିଷୟ। ମୁଁ ସନ୍ତୋଷ କୁମାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏ ଆଲୋଚନାକୁ। ଆଜି ଆମେ ନେଇଛୁ କ୍ଲାସ୍ 10ର ଜ୍ୟାମିତି ବହିର ବୃତ୍ତ ବିଷୟକୁ। ବୃତ୍ତ ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ରହିଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା, ଯାହାକି ଆପଣମାନଙ୍କୁ SA 1 ଓ SA 2 ପରୀକ୍ଷା ପାଇଁ ବହୁତ ଉପଯୋଗୀ ବା ବହୁତ ଇମ୍ପୋର୍ଟାଣ୍ଟ। ଆସନ୍ତୁ ସେ ଉପପାଦ୍ୟକୁ ଆଲୋଚନା କରିବା। ପ୍ରଥମେ ଆମେ ନେଉଛୁ ଉପପାଦ୍ୟ 7, ବୃତ୍ତ ବିଷୟର କ୍ଲାସ୍ 10 ଜ୍ୟାମିତି ବହିର ବୃତ୍ତ ବିଷୟର ଉପପାଦ୍ୟ 7। ଉପପାଦ୍ୟ 7 ଅଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତକୁ ସମଦ୍ୱିଖଣ୍ଡ କରେ। ପ୍ରଥମେ ଆମେ ଜାଣିବା ଦରକାର ବ୍ୟାସ ଏବଂ ଜ୍ୟା। ବ୍ୟାସ କ'ଣ, ଜ୍ୟା କ'ଣ? ଇଏ ଏକ ବୃତ୍ତ, ଇଏ ହେଉଛି ବୃତ୍ତର କେନ୍ଦ୍ର। ଇଏ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ରେଖା, ଏହାକୁ ଆମେ ବ୍ୟାସ ବୋଲି କହିପାରିବା। ଯିଏ ବୃତ୍ତର କେନ୍ଦ୍ର ଦେଇଯିବ ସେ ହେଉଛି ବ୍ୟାସ। ଏଇଭଳି ଅସଂଖ୍ୟ ବ୍ୟାସ ଆମେ ଏଠି ଟାଣିପାରିବା। ଇଏ ସବୁ ହେଉଛି ଗୋଟେ ଗୋଟେ ବ୍ୟାସ, ଯିଏକି ବୃତ୍ତର କେନ୍ଦ୍ର ଦେଇଯିବ। ଜ୍ୟା ହେଉଛି ଯିଏକି ବୃତ୍ତର କେନ୍ଦ୍ର ଦେଇ ନ ଯାଇ ଅନ୍ୟତ୍ର ଗତି କରିଥିବା ଏକ ରେଖା। ତେଣୁ ଇଏ ହେଉଛି ସବୁ ଜ୍ୟା, ଇଏ ହେଉଛି ଜ୍ୟା। ତେଣୁ ଆମେ ମନେ ରଖିବା ଦରକାର, ବ୍ୟାସ ବୃତ୍ତର କେନ୍ଦ୍ର ଦେଇ ଯାଉଥିଲା ବେଳେ ଜ୍ୟା ବୃତ୍ତର କେନ୍ଦ୍ରକୁ ସ୍ପର୍ଶ କରି ନଥାଏ। ଆସନ୍ତୁ ବର୍ତ୍ତମାନ ଆମେ ଯିବା ଉପପାଦ୍ୟ 7କୁ। ଉପପାଦ୍ୟ 7 କ'ଣ କହୁଛି ନା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ। ଯଦି ଆକୁ ଆମେ ଚିତ୍ର କରୁ, ଇଏ ହେଉଛି ଗୋଟେ ବୃତ୍ତ, ଇଏ ହେଉଛି ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ହେଉଛି ଅ। ବୃତ୍ତର କେନ୍ଦ୍ରରୁ ଏକ ଜ୍ୟା ପ୍ରତି, ଏଠି ଗୋଟେ ଜ୍ୟା ଆମେ କରୁଛୁ, ଇଏ ହେଉଛି ଏ ବି ଜ୍ୟା, ଏ ବି ଜ୍ୟା ପ୍ରତି ଅଙ୍କିତ ଏକ ଲମ୍ବ, ଏ ହେଉଛି ଲମ୍ବ 90 ଡିଗ୍ରୀ। ମନେ କରନ୍ତୁ ଏ ହେଉଛି ଓ ସି ଲମ୍ବ। ପ୍ରମାଣ କରିବା କ'ଣ ନା, ଏଇ ଓ ସି ଲମ୍ବ ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଏ ସି ବି ସି ଦ୍ୱୟର ଦୈର୍ଘ୍ୟ ସମାନ, ଏ ସି ସମାନ ସି ବି ବା ବି ସି। ତେବେ ଆମକୁ ଦତ୍ତ କ'ଣ ଅଛି? ଦତ୍ତ ଅଛି ଏ ମନେ କରନ୍ତୁ ଏସ୍ ବୃତ୍ତ, ବୃତ୍ତର ନାମ ହେଲା ଏସ୍। ଦତ୍ତ କ'ଣ ଅଛି ନା, ଏସ୍ ବୃତ୍ତର କେନ୍ଦ୍ର ଅ, କେନ୍ଦ୍ର ଅ, ଏସ୍ ବୃତ୍ତର କେନ୍ଦ୍ର ହେଉଛି ଅ। ଏ ବି ଏକ ଜ୍ୟା, ଏ ବି ବୃତ୍ତର ଏକ ଜ୍ୟା। ଆଉ କ'ଣ ଅଛି ନା, ଓ ସି ଏ ବି ପ୍ରତି ଲମ୍ବ, ଓ ସି ଲମ୍ବ ଏ ବି ଜ୍ୟା ପ୍ରତି। ଇଏ ହେଉଛି ଦତ୍ତ ଯେ ଏ ବି ହେଉଛି ଏକ ଜ୍ୟା, ଓ ସି ହେଉଛି ଲମ୍ବ ଏ ବି ଜ୍ୟା ପ୍ରତି। ପ୍ରାମାଣ୍ୟ କ'ଣ ଅଛି ବା ଆମକୁ କ'ଣ ପ୍ରମାଣ କରିବାକୁ ହେବ? ପ୍ରାମାଣ୍ୟ ହେଉଛି ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ସି ବିନ୍ଦୁରେ ଏ ବି ଜ୍ୟା ସମାନ ଦ୍ୱିଫାଳ ହୁଏ। ଆମେ ପ୍ରୁଭ୍ କରିବା A C is equal to B C, A C is equal to B C, A C is equal to B C ଆମକୁ ପ୍ରମାଣ କରିବାର ଅଛି। ଅଙ୍କନ କରିବା ପାଇଁ ପଡ଼ିବ। ଅଙ୍କନ କରିବା ଏ ଓ ଓ ବି, ଓ ଏ ଓ ବି କୁ ଯୋଗ କରାଯାଉ, ଓ ଏ ଓ ଓ ବି କୁ ଯୋଗ କରାଯାଉ। ଏ ହେଉଛି ଅଙ୍କନ। ବର୍ତ୍ତମାନ ଆମେ ଯିବା ପ୍ରମାଣକୁ। ଦେଖନ୍ତୁ, ଯେତେବେଳେ ଆମେ ପ୍ରମାଣ କରିବା, ପ୍ରଥମେ ଆମେ କ'ଣ କରିବା ନା, ଏଇ ଦୁଇଟା ତ୍ରିଭୁଜ ଆମେ ନେବା। ଗୋଟେ ହେଉଛି ତ୍ରିଭୁଜ ଓ ଏ ସି, ଆଉ ଗୋଟେ ହେଉଛି ତ୍ରିଭୁଜ ଓ ବି ସି। ଦୁଇଟା ତ୍ରିଭୁଜ ଭିତରେ ଆମେ ସର୍ବସମ କରିବା। କିପରି ସର୍ବସମ କରିବା ନା, ତ୍ରିଭୁଜ ଓ ଏ ସି ଓ ତ୍ରିଭୁଜ ବି ଓ ସି ମଧ୍ୟରେ କେମିତି ଆମେ ସର୍ବସମ କରିବୁ ନା, ପ୍ରଥମେ ଇଏ ହେଉଛି 90 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ, ଅର୍ଥାତ୍ ଓ CA କୋଣ, ଏଇ ଯେଉଁ ଆମର AB ଜିଆ ଥିଲା, AB ଜିଆ ପ୍ରତି ଏଠୁ ଗୋଟେ ଲମ୍ବ ଆସିଥିଲା, ତେଣୁ ଏକ 90 ଡିଗ୍ରୀ, ଇଏ ମଧ୍ୟ 90 ଡିଗ୍ରୀ। ତେଣୁ ତାକୁ ଆମେ ପ୍ରଥମେ ଲେଖିଦେବୁ ଯେ OCA କୋଣ is equal to OCB କୋଣ ବ୍ରେକେଟ୍ରେ 90 ଡିଗ୍ରୀ ପାଇଁ। ଇଏ ହେଉଛି 90 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ, ଉଭୟ କୋଣ 90 ଡିଗ୍ରୀ। ତେଣୁ 90 ଡିଗ୍ରୀ 90 ଡିଗ୍ରୀ ତାକୁ ଲେଖିଲୁ। ଦ୍ୱିତୀୟରେ ଆମେ ଲେଖୁଛୁ OA is equal to OB। ଇଏ ହେଉଛି OA, ଇଏ ହେଉଛି OB। ତେଣୁ OA is equal to OB ବ୍ୟାସାର୍ଦ୍ଧ। ତୃତୀୟରେ ଆମେ ଲେଖୁଛୁ OC। OC ଦେଖନ୍ତୁ, OC ଏଇଭଳି ରହିଛି ଚିତ୍ରଟି, ଏଠି ଅଛି AB, ଏଠି O, ଏଇଭଳିଆ ଆସିଛି C। ତେଣୁ ଏଠି ଟିକେ ଲକ୍ଷ୍ୟ କରନ୍ତୁ, OC ହେଉଛି ଉଭୟ ବୃତ୍ତରେ ଉଭୟ ତ୍ରିଭୁଜରେ ଥିବା ସାଧାରଣ ବାହୁ, ଉଭୟ ତ୍ରିଭୁଜରେ ଥିବା ସାଧାରଣ ବାହୁ। ତେଣୁ OC is equal to OC ସାଧାରଣ ବାହୁ, ସାଧାରଣ ବାହୁ। ବର୍ତ୍ତମାନ ତାହେଲେ କ'ଣ ହେଲା ନା ତ୍ରିଭୁଜ OAC ଓ ତ୍ରିଭୁଜ OBC ଦୁଇଟା ତ୍ରିଭୁଜ ସର୍ବସମ ହେଲା। କେଉଁ ସର୍ତ୍ତରେ ସର୍ବସମ ହେଲା? ଇଏ ହେଉଛି ସମକୋଣ ବା 90 ଡିଗ୍ରୀ, ଇଏ OA is equal to OB ହେଉଛି କର୍ଣ୍ଣ, OC is equal to OC ହେଉଛି ବାହୁ। ତେଣୁ ସମକୋଣ କର୍ଣ୍ଣ ବାହୁ ବା ସ କ ବା ସମକୋଣ କର୍ଣ୍ଣ ବାହୁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ଆମେ ଲେଖିବା ତ୍ରିଭୁଜ OAC ସର୍ବସମ ତ୍ରିଭୁଜ BOC। ତ୍ରିଭୁଜ OAC ସର୍ବସମ ତ୍ରିଭୁଜ BOC କେଉଁ ସର୍ତ୍ତରେ ହେଲା ନା ସମକୋଣ କର୍ଣ୍ଣ ବାହୁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସର୍ବସମ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ଏବେ ଆମେ ଲେଖିପାରିବା AC is equal to BC proved ବା ପ୍ରମାଣିତ। ଇଏ ହେଉଛି ଉପପାଦ୍ୟ-୭, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଇଏ ଥିଲା ଉପପାଦ୍ୟ-୭। ଏହାପରେ ଆମେ ଉପପାଦ୍ୟ-୮କୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଉପପାଦ୍ୟ-୮କୁ ଆଲୋଚନା କରିବା। ଉପପାଦ୍ୟ-୮ ହେଉଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆ, ମନେ କରନ୍ତୁ ଇଏ ଗୋଟେ ଜିଆ, ଇଏ ଗୋଟେ ଜିଆ, ଦୁଇଟା ଜିଆର ଦୈର୍ଘ୍ୟ ସମାନ। AB ଜିଆ CD ଜିଆର ଦୈର୍ଘ୍ୟ ସମାନ। ଏବଂ କ'ଣ ଦେଇଛି ନା ଓ ଦେଇଛି କେନ୍ଦ୍ର, ଓ କେନ୍ଦ୍ର ବିନ୍ଦୁରୁ AB ଜିଆ ପ୍ରତି ଗୋଟେ ଲମ୍ବ ଅଛି, ଓ କେନ୍ଦ୍ର ବିନ୍ଦୁରୁ CD ଜିଆ ପ୍ରତି ଗୋଟେ ଲମ୍ବ ଅଛି। ମନେ କରନ୍ତୁ ଓ କେନ୍ଦ୍ର ବିନ୍ଦୁରୁ AB ଜିଆ ପ୍ରତି ଲମ୍ବ ହେଉଛି OE, ଓ କେନ୍ଦ୍ରରୁ CD ଜିଆ ପ୍ରତି ଲମ୍ବ ହେଉଛି OF। ଲମ୍ବ ବୋଲି ଦତ୍ତ ଅଛି। ମାଗିଛି ଆମକୁ କ'ଣ? ପ୍ରାମାଣ୍ୟ କ'ଣ? କ'ଣ ପ୍ରମାଣ ଆମେ କରିବା? ଆମେ ପ୍ରମାଣ କରିବା କେନ୍ଦ୍ରଠାରୁ AB ପର୍ଯ୍ୟନ୍ତ ଦୂରତା ମାନେ OE is equal to OF, OE is equal to OF। ଆସନ୍ତୁ ଲେଖିବା ଦତ୍ତ। ତାହେଲେ ଦତ୍ତ କ'ଣ ଅଛି ନା ମନେ କରନ୍ତୁ ଏ ବୃତ୍ତ ନାଁ ହେଉଛି ଏସ୍। ତେବେ ଏସ୍ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। AB ଜିଆ, AB ଓ CD ଦୁଇଟି ସର୍ବସମ ଜିଆ ବା ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆ, ସର୍ବସମ ଜିଆ। AB ଓ CD ଦୁଇଟି ସର୍ବସମ ଜିଆ। ଆଉ କ'ଣ ଦତ୍ତ ଅଛି ନା OE ଲମ୍ବ AB ପ୍ରତି, OF ଲମ୍ବ CD ପ୍ରତି। ଏତିକି ଦତ୍ତ ଅଛି। ଆମକୁ ମାଗିଛି କ'ଣ ବା ଆମକୁ ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ? ପ୍ରାମାଣ୍ୟ ଅଛି ଜିଆ ଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ OE is equal to OF। ଇଏ ହେଉଛି କେନ୍ଦ୍ର, ଇଏ ହେଉଛି ଜିଆ। ସମଦୂରବର୍ତ୍ତୀ କହିଲେ ସବୁବେଳେ ଆମେ ଲମ୍ବ ଦୂରତାଟାକୁ ନେବା, 90 ଡିଗ୍ରୀଟାକୁ ନେବା। ଏମିତି ନୁହେଁ କି ଇଏ ମନେ କରନ୍ତୁ ଗୋଟେ ଜିଆ, ଇଏ ହେଲା କେନ୍ଦ୍ର, ଆମେ ଦୂରତାଟାକୁ ଏଇଭଳି ମାପିବା ନା, ଦୂରତା ସବୁବେଳେ 90 ଡିଗ୍ରୀରେ ମାପାଯିବ। ତେଣୁ ସେ କହୁଛି କ'ଣ ଯେ ଜିଆ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ତେଣୁ OE Is equal to OF। ଇଏ ହେଉଛି ଆମର ପ୍ରାମାଣ୍ୟ। ଅଙ୍କନ କ'ଣ କରିବା ନା ଅଙ୍କନ କରିବା ଆମେ ଆପଣଙ୍କର AO, ତାପରେ ଆପଣଙ୍କର CO ବା BO DO, ଯେକୌଣସି ଦୁଇଟା ବ୍ୟାସାର୍ଦ୍ଧକୁ ଆମକୁ ଯୋଗ କରିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କଲେ ନା AO CO କୁ ଯୋଗ କରାଯାଉ, ଯୋଗ କରାଯାଉ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ପ୍ରମାଣକୁ। ଦେଖନ୍ତୁ, ପ୍ରମାଣ ଆମେ କିପରି କରିବୁ ନା ପ୍ରଥମ ଆମେ ଜାଣି ରଖିବା ଦରକାର ବା ୟା ପୂର୍ବରୁ ଆମେ ଜାଣିଛୁ ଯେ ଇଏ ଯଦି ଗୋଟେ ବୃତ୍ତ ହେଲା, ଇଏ କେନ୍ଦ୍ର ହେଲା ଏବଂ ଇଏ ଜିଆ, ଏ ବି ହେଲା ଜିଆ। ତେବେ ଏଇ ଓ କେନ୍ଦ୍ରରୁ ଏ ବି ଜିଆ ପ୍ରତି ଯଦି ଗୋଟେ ଲମ୍ବ ଟଣାଯାଏ, ତେବେ ସେ କ'ଣ କରିବ? ଏ ଜିଆକୁ ମଝିରୁ ସମ ଦ୍ୱିଖଣ୍ଡ କରିବ ବା ଫାଳ କରିବ। ଏ ଦୁଇଟା ଫାଳ ସମାନ ହେବ, AD is equal to DB, ଯେଉଁଟାକି ଆମେ ଉପପାଦ୍ୟ-୭ରେ ପଢ଼ି ଆସିଲୁ। ତେଣୁ ଆମେ ଜାଣିଛୁ ଯଦି କେନ୍ଦ୍ରରୁ ଗୋଟେ ଜିଆ ପ୍ରତି ଗୋଟେ ଲମ୍ବ ଟଣାଯାଏ, OD ଲମ୍ବ ଟଣାଯାଏ, ତେବେ ସିଏ ଏ ବି ଜିଆକୁ ସମାନ ଦୁଇ ଫାଳ କରିବ। ତେଣୁ ସେଇ ସର୍ତ୍ତରେ ଆମେ ଲେଖିପାରିବୁ ଯେ ଓ ବୃତ୍ତରୁ ଏ ବି ପ୍ରତି ଐ ଲମ୍ବ, ବୃତ୍ତର କେନ୍ଦ୍ର ଓରୁ ଏ ବି ଜିଆ ପ୍ରତି ଐ ଲମ୍ବ। ଯଦି ଏ ଲମ୍ବ ହେଲା, ସେ କ'ଣ କରିବ ନା ଆକୁ ସମାନ ଦୁଇ ଫାଳ କରିବ। ଏ ଇ ଯାହା ହେବ, ବି ଇ ତାହା ହେବ। ଅତଏବ ଆମେ ଲେଖିପାରିବା AE is equal to BE। ସେହିପରି ସେପଟେ କ'ଣ ହେବ ନା ସେପଟେ ସେହିପରି ଓରୁ ସି ଡି ଜିଆ ପ୍ରତି OF ଲମ୍ବ, ତେଣୁ CF ଯାହା ହେବ DF ତାହା ହେବ। ସେହିପରି CF is equal to FD ହେବ, CF is equal to FD। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବୁ? କ'ଣ ଦତ୍ତ ଅଛି ଆମକୁ ନା ଦୁଇଟା ସର୍ବସମ ଜିଆ ଦତ୍ତ ଅଛି। AB is equal to CD ଦତ୍ତ ଅଛି, AB is equal to CD ଏଟା ଦତ୍ତ ଅଛି ବା ଦିଆହେଇଛି। ତେଣୁ AB is equal to ଯଦି CD ହେଲା, ତମେ ହାଫ୍ କରିଦେବା ଆମେ, ହାଫ୍ AB ବା ଏ ବିର ଅଧା is equal to half CD, ସିଡ଼ିର ଅଧା। ଆଚ୍ଛା, ଏ ବିର ଅଧା କିଏ? ଏ ବିର ଅଧା କିଏ? ଏଟା ଯଦି ଗୋଟାଟା ଏ ବି ହୁଏ, ତା ଅଧା କିଏ? ଏଇ ହେଇପାରିବ, ନହେଲେ ଇ ବି ହେଇପାରିବ, କାରଣ ଆମେ କହୁଛୁ ଇଏ ଜିଏ ଇଏ ସିଏ। ତେଣୁ ଏ ଇ ହେଇପାରିବ, ନହେଲେ ଇ ବି ହେଇପାରିବ। ଆମେ ଏଇକୁ ନେଲୁ, AE is equal to ଏପଟେ ସେମିତି ସିଡ଼ିର ଅଧା କିଏ? CF ହେଇପାରିବ, FD ହେଇପାରିବ। ଆମେ CFକୁ ନେଲୁ, equal to CF dot dot 1। ଇଏ ଆମର ପ୍ରମାଣ କରିବା ସମୟରେ କାମରେ ଆସିବ। ତେଣୁ ଏତିକି ଆମେ ଲେଖି ସାରିଲୁ। ବର୍ତ୍ତମାନ ଆମେ କ'ଣ କରିବୁ ନା ଦୁଇଟା ତ୍ରିଭୁଜ ଆମେ ନେବୁ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜକୁ, ଏବଂ ସର୍ବସମ କରିବୁ। AOE ତ୍ରିଭୁଜ, ଆଉ ଗୋଟେ ହେଉଛି ଆପଣଙ୍କର CFO ତ୍ରିଭୁଜ। ତ୍ରିଭୁଜ AOE ଓ ତ୍ରିଭୁଜ COF ମଧ୍ୟରେ କ'ଣ ପ୍ରମାଣ ଆମେ କରିବୁ? ପ୍ରଥମେ ଦେଖନ୍ତୁ, ଗୋଟେ 90 ଡିଗ୍ରୀ ଅଛି, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ଅଛି। ତେଣୁ ଆମେ ଆଗେ ତାକୁ ଲେଖିଦେବୁ ଯେ AEO କୋଣ is equal to CFO କୋଣ। କ'ଣ ପାଇଁ ନା ଦତ୍ତ ଥିଲା ଲମ୍ବ ବୋଲି 90 ଡିଗ୍ରୀ, ତ ଆମେ ଲେଖିପାରିବୁ ସମକୋଣ ବା 90 ଡିଗ୍ରୀ ପାଇଁ। ଦ୍ୱିତୀୟରେ AO is equal to CO, କ'ଣ ପାଇଁ ନା ବ୍ୟାସାର୍ଦ୍ଧ। ଆଗେ ଆମେ ନେଲୁ 90 ଡିଗ୍ରୀ, ୟାର 90 ଡିଗ୍ରୀ। ତାପରେ AO is equal to CO, ବ୍ୟାସାର୍ଦ୍ଧ। ଆଉ ଗୋଟେ ଆମେ ନେଇପାରିବା AE is equal to CF, ଯେଉଁଟା ଆମେ ଏଠି ପ୍ରୁଭ୍ କରିସାରିଛୁ। AE is equal to CF ସମି ଆଇରୁ ଆମେ ଏଠି ସମି ଆଇ ଦେଇଦେଇଛୁ, ତେଣୁ ଏଠି ଲେଖିଦେବୁ ସମି ଆଇରୁ ବା ଉପରେ ପ୍ରମାଣିତ ହୋଇସାରିଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏ ସମକୋଣ, ଇଏ ସମକୋଣ, ଇଏ ସମକୋଣର ସାମ୍ନା ମାନେ 90 ଡିଗ୍ରୀର ସାମ୍ନା ମାନେ କେନ୍ ଆମ କର୍ଣ୍ଣ। ତେଣୁ 90 ଡିଗ୍ରୀର ସାମ୍ନା ଇଏ କର୍ଣ୍ଣ, ଇଏ 90 ଡିଗ୍ରୀର ସାମ୍ନା କର୍ଣ୍ଣ। ସମକୋଣ, ଇଏ ଗଲା କର୍ଣ୍ଣ, ଇଏ ଗଲା ବାହୁ। ସମକୋଣ, କର୍ଣ୍ଣ, ଇଏ ବାହୁ। ତେଣୁ କେଉଁ ସର୍ତ୍ତରେ ସର୍ବସମ ହେଲା ନା ତ୍ରିଭୁଜ AOE ସର୍ବସମ ତ୍ରିଭୁଜ COF। ସର୍ତ୍ତ ସେଇ ସମାନ ରହିଲା, ସମକୋଣ କର୍ଣ୍ଣ ବାହୁ ବା ସ କ ବା, ସମକୋଣ କର୍ଣ୍ଣ ବାହୁ ବା ସ କ ବା ସତରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ। ଯଦି ସର୍ବସମ ହେଇଗଲେ, ବର୍ତ୍ତମାନ ଆମର ଯେଉଁଟା ମାଗିଥିଲା OE is equal to OF, OE ଏଇ ତ୍ରିଭୁଜର ବାହୁ, OF ଏଇ ତ୍ରିଭୁଜର ବାହୁ, ଆମେ ଲେଖିପାରିବା OE is equal to OF, OE is equal to OF proof ବା ପ୍ରମାଣିତ। ତେଣୁ ଇଏ ହେଉଛି ଆପଣଙ୍କର ଉପପାଦ୍ୟ-୮। ଆପଣମାନଙ୍କର SA1, SA2 ପାଇଁ ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଆମେ ପ୍ରତ୍ୟେକ ଚାପ୍ଟରକୁ କଭର କରିବୁ। ପ୍ରତ୍ୟେକ ଉପପାଦ୍ୟ ବା ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଅନୁଶୀଳନୀ ଭିତରେ ଥିବା ପ୍ରଶ୍ନକୁ ଆମେ କଭର କରିବୁ। ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା ଅବୁଝା ରହୁଛି ତାକୁ ଜଣାନ୍ତୁ, ନିଶ୍ଚିତ ରୂପେ ଆମେ ଆପଣଙ୍କ ଡାଉଟକୁ କ୍ଲିୟର କରିବୁ। ଧନ୍ୟବାଦ।